ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ବନ୍ୟା ପରିସ୍ଥିତି ପାଇଁ ଘୁଞ୍ଚିଲା ଯୁକ୍ତ 3 ନାମଲେଖା ତାରିଖ, ଜାରି ହେଲା ନୂଆ ସମୟସୂଚୀ। ରାଜ୍ୟରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଯୁକ୍ତ 3 ନାମଲେଖା ପ୍ରକ୍ରିୟାରେ ସଂଶୋଧନ କରିବା ସହ ନୂଆ ସମୟସୀମା ଜାରି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସାମ୍ସ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ ପାଇଁ ଏହି ନୂଆ ସୂଚୀ ପ୍ରସ୍ତୁତ କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ତୃତୀୟ ପର୍ଯ୍ୟାୟ ନାମଲେଖାର ଅନ୍ତିମ ତାରିଖ ଅଗଷ୍ଟ 5 ଅପରାହ୍ନ 5ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ସ୍ପଟ୍ ବା ଚତୁର୍ଥ ପର୍ଯ୍ୟାୟ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ଅଗଷ୍ଟ 8 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ। ତାଲିକାଭୁକ୍ତ ଛାତ୍ରଛାତ୍ରୀ ଅଗଷ୍ଟ 10 ଓ 11 ତାରିଖ ମଧ୍ୟରେ ନିଜ କଲେଜରେ ରିପୋର୍ଟ କରିବା ସହ ଅଗଷ୍ଟ 13ରୁ 14 ତାରିଖ ମଧ୍ୟରେ ନିଜର ନାମଲେଖା ପ୍ରକ୍ରିୟା ଶେଷ କରିପାରିବେ। ଆଡମିସନ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ପାଇଁ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 1800 345 6770ରେ ଯୋଗାଯୋଗ କରିପାରିବେ। ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଅନେକ ଜିଲ୍ଲାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ କଟକ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସମୟରେ ବାହାରକୁ ନ ଯିବା ସହ ଖୋଲା ସ୍ଥାନରେ ଆଶ୍ରୟ ନ ନେଇ ସୁରକ୍ଷିତ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଚାଷୀ ଏବଂ ଯାତ୍ରୀମାନଙ୍କୁ ପାଣିପାଗର ସଦ୍ୟତମ ଅପଡେଟ୍ ଦେଖି ଯାତ୍ରା ଯୋଜନା କରିବାକୁ କୁହାଯାଇଛି। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଜନ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନିଶାକୁ ନା, ଯୁବ ପ୍ରଗତିକୁ ହଁ, ଏହି ସଂକଳ୍ପ ସହ ଓଡ଼ିଶାରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନକୁ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ସାମାଜିକ ଜନ ଆନ୍ଦୋଳନରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବେଆଇନ ନିଶା କାରବାର ବିରୋଧରେ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଥିବା ବେଳେ ସୂଚନାଦାତାଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଭିଯାନରେ ଯୁବପିଢ଼ିଙ୍କୁ ଯୋଗ, ଫିଟନେସ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯିବ। ଏକ ସୁସ୍ଥ ସମାଜ ଗଠନରେ ନିଜର ଭାଗିଦାରୀ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ସୁଧୁରୁଛି ବନ୍ୟା ସ୍ଥିତି, ହ୍ରାସ ପାଉଛି ପ୍ରମୁଖ ନଦୀର ଜଳସ୍ତର। ଓଡ଼ିଶାରେ ବନ୍ୟା ପରିସ୍ଥିତିରେ କ୍ରମାଗତ ସୁଧାର ଆସିଛି। ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ହ୍ରାସ ପାଉଥିବାରୁ ବନ୍ୟା ପ୍ରଭାବିତ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅଧିକ ବର୍ଷା ହୋଇନଥିବାରୁ ଜଳମଗ୍ନ ଅଞ୍ଚଳଗୁଡ଼ିକରୁ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି। ଜଳ ସମ୍ପଦ ବିଭାଗର ସୂଚନା ଅନୁଯାୟୀ, ବୈତରଣୀ, ସାଳନ୍ଦୀ ଏବଂ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳକୁ ଖସି ଆସିଛି। ସେହିପରି ରେଙ୍ଗାଲି ଜଳଭଣ୍ଡାରର ମାତ୍ର ଗୋଟିଏ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳ ପାଇଁ ବର୍ତ୍ତମାନ କୌଣସି ନୂତନ ବିପଦ ନାହିଁ। ତେବେ ସମୁଦ୍ରରେ ଜୁଆର କାରଣରୁ ବାଲେଶ୍ୱରର ବାସ୍ତା ଓ ସଦର ଅଞ୍ଚଳରୁ ପାଣି ବାହାରିବା ସାମାନ୍ୟ ଧୀମା ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। କଙ୍ଗୋରେ ଏବୋଲା ସଙ୍କଟ, ଇତିହାସର ସବୁଠାରୁ ବଡ଼ ସଂକ୍ରମଣ ବୋଲି କହିଲା WHO. Democratic Republic of କଙ୍ଗୋରେ ଏବୋଲା ସଂକ୍ରମଣ ଅତି ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ, ଏହା ଦେଶର ଇତିହାସରେ ସବୁଠାରୁ ବଡ଼ ଏବୋଲା ସଂକ୍ରମଣ। ଜୁଲାଇ 30 ସୁଦ୍ଧା ସେଠାରେ ପ୍ରାୟ 3605 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1587 ଜଣଙ୍କର ମୃତ୍ୟୁ ଘଟିଛି। ଏହି ରୋଗ ବୁଣ୍ଡିବୁଗିଓ ଷ୍ଟ୍ରେନ୍ ଦ୍ୱାରା ବ୍ୟାପୁଛି, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣିତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ବର୍ତ୍ତମାନ ବ୍ରିଟେନ ଏବଂ ସିଙ୍ଗାପୁରରେ ଏହି ଟୀକାର ଗବେଷଣା ଓ ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ଅଞ୍ଚଳରେ ହିଂସା, ଅସୁରକ୍ଷିତ ବାତାବରଣ, ବିସ୍ଥାପନ ଏବଂ ସୀମାପାର ଯାତାୟାତ ଯୋଗୁଁ ସଂକ୍ରମଣକୁ ରୋକିବା କାର୍ଯ୍ୟରେ ବହୁ ବାଧା ସୃଷ୍ଟି ହେଉଛି। କଙ୍ଗୋ ବ୍ୟତୀତ ପଡ଼ୋଶୀ ଉଗାଣ୍ଡା ଏବଂ ଫ୍ରାନ୍ସ ଭଳି ଦେଶରେ ମଧ୍ୟ ଏହାର ସୀମିତ ମାମଲା ଚିହ୍ନଟ ହୋଇଛି, ଯାହା ସ୍ୱାସ୍ଥ୍ୟ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିଛି। ରୁଷର ରାଜଧାନୀ ମସ୍କୋରେ ଆତ୍ମଘାତୀ ବୋମା ବିସ୍ଫୋରଣରେ ତିନି ମୃତ। ରୁଷର ରାଜଧାନୀ ମସ୍କୋରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି, ଯେଉଁଥିରେ ଜଣେ ସୁରକ୍ଷାକର୍ମୀଙ୍କ ସହ ତିନି ଜଣ ପ୍ରାଣ ହରାଇଛନ୍ତି। ସେହିଭଳି 21 ଜଣ ଲୋକ ଆହତ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରୀୟ ମସ୍କୋର ଏକ ରେଷ୍ଟୁରାଣ୍ଟ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ହାତ ତିଆରି ଆଇଇଡି ବୋମାକୁ ଏକ ବାକ୍ସ ମଧ୍ୟରେ ଧରି ଜଣେ ମହିଳା ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସୁରକ୍ଷାକର୍ମୀଙ୍କ ସନ୍ଦେହ ହେବାରୁ ମହିଳା ଜଣଙ୍କୁ ଅଟକାଇଥିଲେ। ଫଳରେ ମହିଳା ଜଣକ ରେଷ୍ଟୁରାଣ୍ଟ ବାହାରେ ବିସ୍ଫୋରଣ ଘଟାଇ ଦେଇଥିଲେ। ଏହି ବିସ୍ଫୋରଣରେ ସନ୍ଦିଗ୍ଧ ମହିଳାଙ୍କ ସମେତ ଜଣେ ସୁରକ୍ଷାକର୍ମୀ ଓ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ରୁଷର ତଦନ୍ତ ଅଧିକାରୀମାନେ ମହିଳାଙ୍କ ପରିଚୟ କିମ୍ବା ସେ କାହିଁକି ଏଭଳି କାର୍ଯ୍ୟ କଲେ ତାହା ପ୍ରକାଶ କରିନାହାନ୍ତି। ରେଷ୍ଟୁରାଣ୍ଟ ମଧ୍ୟରେ ଚାଲିଥିବା ଏକ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇବାର ଯୋଜନା ଥିଲା ବୋଲି କୁହାଯାଉଛି। କେରଳରେ ବର୍ଷା ତାଣ୍ଡବ, 8 ମୃତ, 8 ନିଖୋଜ। କେରଳରେ ବର୍ଷା ତାଣ୍ଡବ ରଚିଛି। ଫଳରେ ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ, ଜଳବନ୍ଦୀ ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ଯୋଗୁଁ 8 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେହିଭଳି ବନ୍ୟାରେ ଭାସିଯାଇ 8 ଜଣ ଲୋକ ନିଖୋଜ ଓ 13 ଜଣ ଆହତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ରାଜସ୍ୱ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ମୋଟ 65ଟି ରିଲିଫ ଶିବିର ଖୋଲାଯାଇଛି। ସେହିପରି 5792 ଜଣ ଲୋକଙ୍କୁ 209ଟି ରିଲିଫ ଶିବିରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଗୋଟିଏ ଦିନରେ କେରଳରେ 320 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ଫଳରେ ପଠାଣମଥିଟା, ଉଡୁକି, ୱାୟନାଡା, କୋଟ୍ଟାୟମ, କନ୍ନୁର ଆଦି ଜିଲ୍ଲାରେ ଅନେକ ସ୍ଥାନରେ ପାଣି ଘରେ ପଶିଯାଇଥିଲା। ସେହିଭଳି ନଦୀକୂଳ ଅଞ୍ଚଳରେ ବନ୍ୟା ଆସିଛି। ସିଜେପିକୁ ସିବଲଙ୍କ 1 କୋଟି ଦାନକୁ ନେଇ ଇସିଆଇଙ୍କ ନିକଟରେ ଅଭିଯୋଗ କଲେ ଆରଟିଆଇ କର୍ମୀ। ସୁରଟର ଆରଟିଆଇ କର୍ମୀ ଅମିତ ତିୱାରୀ କକ୍ରୋଚ ଜନତା ପାର୍ଟି ତଥା ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଓ ତାଙ୍କ ପରିବାରର ଆର୍ଥିକ ସ୍ଥିତିର ତଦନ୍ତ ଦାବି କରିଛନ୍ତି। ଅମିତ କହିଛନ୍ତି ଯେ ଅଭିଜିତଙ୍କ ପିତା ଭଗବାନ ରାଓ ମହାରାଷ୍ଟ୍ରର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅଭିଜିତଙ୍କୁ ଆମେରିକାରେ ପାଠପଢ଼ା ଲାଗି ଭଗବାନ ରାଓ କିପରି ଖର୍ଚ୍ଚ ବହନ କରୁଥିଲେ, ତାଙ୍କର ଆର୍ଥିକ ସ୍ଥିତି ଯାଞ୍ଚ ହେବା ଉଚିତ। ଏନେଇ ଅମିତ ମହାରାଷ୍ଟ୍ର ସରକାରଙ୍କ ନିକଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ସେହିଭଳି ସିଜେପିକୁ 1 କୋଟି ଟଙ୍କାର ଆଇନଗତ ପାଣ୍ଠିର ସହାୟତା ପ୍ରଦାନ କରିଥିବା ବରିଷ୍ଠ ଓକିଲ ତଥା ସାଂସଦ କପିଲ ସିବଲଙ୍କୁ ନେଇ ମଧ୍ୟ ଅମିତ ପ୍ରଶ୍ନ ଉଠାଇଛନ୍ତି। ଅମିତ କହିଛନ୍ତି ଯେ ସିଜେପି ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 29A ଅନୁଯାୟୀ ପଞ୍ଜୀକୃତ ନାହିଁ। ତେଣୁ ଏଭଳି ସ୍ଥିତିରେ ସିଜେପି ପାଣ୍ଠି ପାଇପାରିବ କି ନାହିଁ, ତାହାର ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ଅବୈଧ ଗୁଳିଗୋଳା ମାମଲାରେ ବିହାରର ପୂର୍ବତନ ମନ୍ତ୍ରୀ ମଞ୍ଜୁ ବର୍ମା ତାଙ୍କ ସ୍ୱାମୀଙ୍କୁ 7 ବର୍ଷ ଜେଲ୍। ବିହାରର ବେଗୁସରାଇରୁ ଏକ ବଡ଼ ଖବର ଆସିଛି। 8 ବର୍ଷ ପୁରୁଣା ଏକ ଅତ୍ୟନ୍ତ ବିବାଦୀୟ ଅବୈଧ ଅସ୍ତ୍ରଶସ୍ତ୍ର ମାମଲାରେ କୋର୍ଟ ପୂର୍ବତନ ମନ୍ତ୍ରୀ ମଞ୍ଜୁ ବର୍ମା ଓ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ କୋର୍ଟ ସ୍ୱାମୀ ସ୍ତ୍ରୀଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେହିଭଳି ପ୍ରତ୍ୟେକଙ୍କୁ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଜରିମାନା ଅନାଦାୟ ଅତିରିକ୍ତ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ହେବ। ରାୟ ପ୍ରକାଶ ପାଇବା ପରେ ପୁଲିସ ପୂର୍ବତନ ମନ୍ତ୍ରୀ ମଞ୍ଜୁ ଓ ତାଙ୍କ ସ୍ୱାମୀଙ୍କୁ ହେଫାଜତକୁ ନେଇ ଜେଲ୍ ପଠାଇ ଦେଇଛି। ସାଂସଦ ବିଧାୟକଙ୍କ ଲାଗି ରହିଥିବା ସ୍ୱତନ୍ତ୍ର ଅଦାଲତର ବିଚାରପତି ବ୍ରଜେଶ କୁମାର ସିଂ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ମାମଲାଟି 8 ବର୍ଷ ତଳର। 2018 ମସିହାରେ ପୁଲିସ ମଞ୍ଜୁ ବର୍ମାଙ୍କ ଘରୁ 50ଟି ଅବୈଧ କାର୍ତ୍ତୁଜ ଉଦ୍ଧାର କରିଥିଲା। ମଞ୍ଜୁ ସେ ସମୟରେ ବିହାର ସରକାରଙ୍କ ସମାଜ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ। 18 ବର୍ଷ ପ୍ରତୀକ୍ଷାର ଅନ୍ତ, ତାଇପେଇ ଓପନ ଜିତିଲେ ତନ୍ଭି ଶର୍ମା। ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ଶର୍ମା ତାଇପେଇ ଓପନରେ ଚମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ଫାଇନାଲରେ ତନ୍ଭି 21-16, 21-16 ସିଧାସଳଖ ଗେମ୍ରେ ଭିଏତନାମର ଗୁଏନ୍ ଲିନ୍ଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ 17 ବର୍ଷିୟା ତନ୍ଭିଙ୍କୁ ମାତ୍ର 36 ମିନିଟ୍ ସମୟ ଲାଗିଥିଲା। ତନ୍ଭିଙ୍କ କ୍ୟାରିୟରର ଏହା ପ୍ରଥମ ବିଡବ୍ଲ୍ୟୁଏଫ୍ ସୁପର 300 ଟାଇଟଲ ଥିଲା। ସେହିଭଳି 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ତାଇପେଇ ଓପନରେ ଜଣେ ଭାରତୀୟ ମହିଳା ଚମ୍ପିୟନ ହୋଇଛନ୍ତି। ଶେଷ ଥର ଲାଗି 2008 ମସିହାରେ ସାଇନା ନେହୱାଲ ତାଇପେଇ ଓପନ ଟାଇଟଲ ଜିତିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।